ଝିଅକୁ ଧରି ଆସିଥିଲି। ଏବେ ମିନିମମ୍ 3-4 ଦିନ ହେଲାନି ଆସିକିରି ଝାଡ଼ା ବାନ୍ତି ପୁରା ପୁରା ଏତା ହେଇକି ଅଛି।
ଏବେ ସିରିୟସ୍ ହେଇଛି।
ହଁ, ବହୁତ ସିରିୟସ୍ ଅଛି। ଏବେ ଡକ୍ଟର ଏବେ ପଚାରିଲେ, କହୁଛନ୍ତି ସବୁ ଷ୍ଟ୍ରାଇକ୍ ଅଛନ୍ତି, ଏବେ କିଏ ଆସିବନି ନେଉଛନ୍ତି।
ହଁ, ଟ୍ରିଟମେଣ୍ଟ କେମିତି ଚାଲିଛି?
ଟ୍ରିଟମେଣ୍ଟ ତ କାଲି ପରଦିନ 4ଟା ରାତିରୁ ସବୁ ବନ୍ଦ କରି ପଳେଇଛନ୍ତି, କିଏ ଆସିବାକୁ ନାହିଁ।
କ'ଣ ବନ୍ଦ କରି ପଳେଇଛନ୍ତି?
ସେଲୁନ୍ ଫେଲୁନ୍ ସବୁ ବନ୍ଦ କରିଦେଇଛନ୍ତି ସମସ୍ତର, କିଏ ଆସିବାକୁ ନାହିଁ। ଖାଲି ଆସୁଛନ୍ତି ଇଞ୍ଜେକ୍ସନ୍ କିଛି କିଏ ଦେବାକୁ ନାହିଁ, କିଛି ନାହିଁ।
ଇଞ୍ଜେକ୍ସନ୍? ଆଉ ଯିଏ ଦେଉଥିଲେ ଆଗରୁ କିଏ ଦେଉଥିଲେ?
ଆସୁଛନ୍ତି।
ନର୍ସ ମାନେ।
ଆଗରୁ ନର୍ସମାନେ ଆସୁଥିବାର ଦେବାର। ମୁଁ କାଲି ଆସିଲିନି, କାଲିଠୁ ଦେଖିଲା, କାଲି ମୁଁ ପରଦିନଠୁ ଆସିକି ଅଛି, କିଏ ଆସିବାକୁ ନାହିଁ, କିଏ ଦେବାକୁ ନାହିଁ। ଖାଲି ସେମିତି ଆସୁ ଯାଉଛନ୍ତି, ପଳଉଛନ୍ତି ବାସ୍।
ଆଉ ଡାକ୍ତରମାନେ କ'ଣ କହୁଛନ୍ତି?
ଡାକ୍ତରମାନେ ଆସିକି ଦେଖିକି ପଳଉଛନ୍ତି ବାସ୍। ଗୋଟେ ଥର ଆସୁଛନ୍ତି ତାଙ୍କେ ଜଣ, ଗୋଟେ ଥର ଆଗେ ଆସିକି ଦେଖିକି ଚାଲିକି ପଳଉଛନ୍ତି।
ରୋଗୀ ସେବା ଅସୁବିଧା ହେଉଛି?
ଏବେ ଅସୁବିଧା ହେଉଛି। ଆମେ ହେଲେ ଏବେ ପଳେଇ ବୋଲି ବାହାରିଲୁନୁ। ମୋତେ
ନାଇଁ, ଯଦି ଏମିତି ଏବେ ନର୍ସ ମାନେ ଆନ୍ଦୋଳନରେ ବସୁଛନ୍ତି, ଶୁଣୁଛନ୍ତି ନା?
ହଁ, ଶୁଣିଛି, ମାତ୍ର ଏତେ ଆନ୍ଦୋଳନ କରିବା ତ ସରକାର କ'ଣ ପଦକ୍ଷେପ ନେବା କଥା, କିଛି ନେଉନାହାନ୍ତି ନା। ତାଙ୍କୁ ତାଙ୍କେ ବହୁତ ଥର ଆନ୍ଦୋଳନ ଓହ୍ଲେଇଲେନି। ଏ ସମସ୍ୟାଟା ପୁରା କ୍ଲିୟର କରିଦେଲେ ଭଲ ହେଇଥାନ୍ତା।
ରୋଗୀ ହଇରାଣ ହେଉଛନ୍ତି,
ହଁ, ଆମେ ରୋଗୀମାନେ ବହୁତ ଅସୁବିଧା ହେଉଛନ୍ତି। ଏବେ କିଏ ହେଲେ ଦେଖ ଆସିଲେ ସିରିୟସ୍ ପେସେଣ୍ଟ, କାଲି ରାତି 2ଟା ଆସିଲା, ତାକୁ କିଏ ଇଞ୍ଜେକ୍ସନ୍ ଦେବାକୁ କିଏ ନାହିଁ, ସେଲେନ୍ଟା କାଢ଼ି କାଲି କିଏ କାଢ଼ି ରଖିବାକୁ କିଏ ନାହିଁ। ମୁଁ ନିଜେ ସେଲୁନ୍ରେ ଇଞ୍ଜେକ୍ସନ୍ ଦେଲି, କ'ଣ ମୁଁ ଡକ୍ଟର, ସେ ଇଞ୍ଜେକ୍ସନ୍ଟା ମୁଁ ଦେବାକୁ ପଡ଼ିଲା। ସେଇଟା କ'ଣ କହିଲେ ସେ ସେଲୁନ୍ ଚାପି ହେଲାନି, ହେବାକୁ ନାହିଁ କିଛି।
କିଛି ଅସୁବିଧା ବି ହେଇଯାଇପାରେ।
ହଁ, କାଳେ କୌଣସି ଏତା ହେଇଗଲେ କ'ଣ କିଏ ନେବ? ସରକାର କ'ଣ ଦାୟୀ ହେବେ ଏଠି? ସରକାର ବାଟେ ସରକାର ରହିବ, ଆମ ବାଟେ ଆମେ ରହିବ। ଆମେ କ'ଣ ଦେଶ ବିଦେଶ ଛାଡ଼ି ଏବେ ଆଇଛୁ? ଏବେ ମୋ ଆମର ପେସେଣ୍ଟ ଭଲ ନାହିଁ ବୋଲି ମୁଁ ହାଇଦ୍ରାବାଦରୁ ଆସିଲି ଏଠି ତୁରନ୍ତ। କ'ଣ କହିଲେ ଆମେ ଦେଖୁନ ଭଲ ଚିକିତ୍ସା ମିଳେ, ଆମେ ହାଇଦ୍ରାବାଦ ଛାଡ଼ିକି ଆଜ୍ଞା କ'ଣ
ଚିକିତ୍ସା ମିଳିପାରୁନି। ଆନାଉନ୍ସିଂ ଠିକ୍ ଭାବରେ ହେଉଛି? ପେସେଣ୍ଟକୁ ଡାକୁଛନ୍ତି ଠିକ୍ ଭାବରେ ଆଗ ଭଳି?
କାଇଁ କୋଉଠି କୌଣସି ଆଲାଉନ୍ସ ନାହିଁ, କିଛି ନାହିଁ।
2 ଦିନ ହେଲା ସେମାନେ ଠିକ୍ କିଏ ପଡ଼ୁଛନ୍ତି?
ଆମ ଝିଅର ଦେହ ଖରାପ ଆଜ୍ଞା, ସେ ତାଙ୍କର ବ୍ରେନ୍ରେ ପାଣି ଜମିଯାଇଛି ଆଉ ତାଙ୍କର ଡୋଜ୍ ଆରମ୍ଭ ହୋଇଯାଇଛି। କିନ୍ତୁ ଏବେ ସାର୍ ତାଙ୍କର ସେଇ ମ୍ୟାଡ଼ାମମାନଙ୍କର ଅନୁପସ୍ଥିତି ଯୋଗୁଁ ବେଡ଼୍ରେ ଏବେ ନର୍ସଙ୍କର ଅନୁପସ୍ଥିତି ଯୋଗୁଁ ଏବେ ଡୋଜ୍ଟା କମ୍ପ୍ଲିଟ୍ ହୋଇପାରୁନାହିଁ।
ବେଡ଼୍ରେ କେଉଁମାନେ? ନର୍ସ ମାନେ। ଡକ୍ଟରମାନେ କ'ଣ କହୁଛନ୍ତି?
ଡକ୍ଟରମାନେ ନିଜେ କରୁଛନ୍ତି ଆଜ୍ଞା, ନିଜେ।
ହଁ, ଆଉ କ'ଣ କହୁଛନ୍ତି?
ହଁ,
ମେଡ଼ିସିନ ଗୁଡ଼ିକ କମାନେ ଦେବା କଥା, ଏମାନେ ଦେଉଛନ୍ତି, ଲେଟ୍ ଟିକେ।
ଲେଟ୍ ହେଉଛି ଆଜ୍ଞା। ଆଉ
ହଁ, ଲେଟ୍ କ'ଣ ପାଇଁ ହେଉଛି ବୋଲି କହିଲେ?
ମ୍ୟାଡ଼ାମ୍ ନାହାନ୍ତି, ଆଉ କ'ଣ କରିବା, ଆମେ ଯାହା ପାରୁଛୁ ନିଜେ ଦେଇ ଦେଉଛୁ ବୋଲି କହିଲେ।
ହଁ, ଏମିତି ସବୁ ପେସେଣ୍ଟ ହଇରାଣ ହେଉଛନ୍ତି କି?
ସମସ୍ତେ ଆଜ୍ଞା ପୁରା ଆମର
4 ନମ୍ବର ମହଲା।
200, ହଁ, 4 ନମ୍ବର ମହଲାରେ ଯେତିକି ଅଛନ୍ତି ସମସ୍ତେ ପେସେଣ୍ଟ ହଇରାଣ।
ହଁ,
ଆଜି ରାତିରେ ବି ଜଣେ ମରିଗଲା ତଳେ ଗଲେ ପେସେଣ୍ଟ।
ହେଲେ କ'ଣ ସେମାନଙ୍କୁ କିଏ ଦେବା କଥା? ସେ କମାନ ଦେବା କଥା ନର୍ସ ମାନେ?
ନର୍ସ ମାନେ ଦେବା କଥା ଆଜ୍ଞା,
ନର୍ସ କ'ଣ ଦେବା କଥା?
ସଲାଇନ୍ ଆଉ ସେ ଯେଉଁ ଇଞ୍ଜେକ୍ସନ୍ ଆଜ୍ଞା।
ଇଞ୍ଜେକ୍ସନ୍। ହଁ, ଏବେ
ଡକ୍ଟର ନିଜେ କରୁଛନ୍ତି, ନିଜେ କରୁଛନ୍ତି। ଆଉ
ହଁ, ଟିକେ ବିଳମ୍ବ ହେଉଥିବ,
ବିଳମ୍ବ ହେଉଛି ଆଜ୍ଞା, ପୁରା ଅସୁବିଧା, ପୁରା
ଟ୍ରିଟମେଣ୍ଟ ଠିକ୍ ହେଇପାରୁନଥିବ।
ଟ୍ରିଟମେଣ୍ଟ ଠିକ୍ ରହିପାରୁନି।